ଦୋସ୍ତ, କେମିତି ଅଛ? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଗାଇସ୍, ଆପଣମାନେ ଆଜି ଜାଣିଥିବେ ଭୁବନେଶ୍ୱର ଉପରେ ପୂଜା ହେଉଛି, କାହିଁକିନା ଆଜି ହେଉଛି କାଳୀ ପୂଜା। ଜାଣିଥିବେ, ଶହୀଦ ନଗରରେ ଆଉ ସତ୍ୟନଗରରେ ହେଉଛି କାଳୀ ପୂଜା ହେଉଛି। ଆଉ ଆପଣ ବି ଭୁବନେଶ୍ୱର ବି ଆସିଥିବେ, ବହୁତ କୁଆଡ଼େ ବୁଲିକି ଯାଇଥିବେ। ଯେଉଁମାନେ ବି ବୁଲି ନ ଆସିଛନ୍ତି ଆଉ ଯେଉଁମାନେ ବି ଆସିଛନ୍ତି, କମେଣ୍ଟ କରନ୍ତୁ। ଗାଇସ୍, ଚାଲନ୍ତୁ ଆଜି ଆମେ ଯିବା ବୁଲିବା ପାଇଁ ଆଉ ଠାକୁରଙ୍କ ମନ୍ଦିର, ଆଉ ସେଇଥିପାଇଁ ସେଇଠି ବହୁତ ଭଲ ରହୁଛି। ଆଉ ଚାଲନ୍ତୁ ଯିବା ସେଠି, ଦେଖିବା, ବୁଲିବା। ଆଉ ପୁରା ହୁଅନ୍ତି ସେଠି ମନ୍ଦିର ଅଛି, ମା କାଳୀଙ୍କ ମନ୍ଦିର ଅଛି, ଆଉ ସେଠି ପୂଜା ପୁରା ଭଲ ରକମ ରହୁଛି। ଆଉ ସେଠି ବି ବହୁତ ଲୋକ ହେଉଛନ୍ତି। ଆଉ ଆଜି ଯିବା ସେଠି ବୁଲିବା ପାଇଁ ଗାଇସ୍। ଆଉ ଏଠି ବି କିଛି ଜିନିଷ ଆଣିବାର ଅଛି, ଚାଲନ୍ତୁ ଦେଖିବା। ଆଉ କେମିତି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି ନାହିଁ, କମେଣ୍ଟରେ ଲାଷ୍ଟ। ନଗରରେ ୟା ପୂର୍ବରୁ ମା ଦୁର୍ଗାଙ୍କ ପ୍ରତିମା ହେଇଥିଲା, ପଣ୍ଡାଲ ହେଇଥିଲା, ଆଉ ସେଇଠି ହିଁ ହେଉଛି ମା କାଳୀଙ୍କ ପୂଜା ହେଉଛି। ଆଉ ଏଠି ଯେତିକି ସବୁ ଠାକୁର ହେଇଛନ୍ତି, ଶହୀଦନଗରର କାଳୀ ପୂଜା, ଦୁର୍ଗା ପୂଜା, ସବୁ ଠାକୁର ଚାନ୍ଦିରେ ତିଆରି ହେଇଛନ୍ତି। ତା ସହିତ ଆଉ ଯେତିକି ଚାନ୍ଦିର ଆଭା, ପୁରା ଫୁଲ୍ ଚାନ୍ଦି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ସତ୍ୟନଗରରେ ପହଞ୍ଚି ଯାଇଛି। ଆଉ ଏଇଠି ହେଉଛି ଫାଷ୍ଟ ଏଣ୍ଟ୍ରି, ଏପଟେ ହେଉଛି ଫାଷ୍ଟ ସାଇଡ଼୍ରେ। ଏବେ ଚାଲନ୍ତୁ ଯିବା ଭିତରକୁ।
ଏଇଟା ହେଉଛି ମାଆଙ୍କ ମନ୍ଦିର, କାଳୀ ମନ୍ଦିର ଏଇଟା। ଭିଡ଼ିଓ ବନେଇବା। ସେପଟେ ମା ଥିଲେ, ଆଉ ସେପଟ ଶିବ ମନ୍ଦିର ଠାକୁର ଠାକୁର, ଆଉ ସେପଟେ ବଜରଙ୍ଗୀ ଠାକୁର ଥିଲେ। ଆଉ ସେପଟ ସାଇଡ଼ରେ ଯଜ୍ଞ ହେଉଛି, ଏପଟ ସାଇଡ଼ରେ ଯଜ୍ଞ ହେଉଛି। କେତେ ଆସୁଛି ମକଟେଲ? କ'ଣ ଫ୍ଲେଭର କ'ଣ ରହିବ?
Blue Lagoon, orange, strawberry, pineapple, lychee, kiwi, green apple.
ଏଠି ଆମେ ଟ୍ରାଏ କରିବା ମକଟେଲ। ଫ୍ଲେଭର ପାଇନାପଲ୍ ଦେଇଦିଅ ମୋତେ, ପାଇନାପଲ୍ଟା ମୋତେ ଭଲ ଲାଗେ। ମୋତେ ପାଇନାପଲ୍ ଦେଇଦିଅ।
ଅନ୍ ହିଁ ଅଛି ନା।
ଏପଟେ ଚାଲିଛି ହେଉଛି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଆଉ ମେଲୋଡ଼ି ପ୍ରୋଗ୍ରାମରେ କିଏ ଆସିଛି ବି ଠିକ୍ସେ ଦିଶୁନି। ଆମେ ଯେତିକି ଦୂରରେ ଅଛୁ, ଜଣାପଡ଼ୁନି କିଏ ବି ଅଛି। ଆଉ ଆମେ ଜଷ୍ଟ ଟିକେ ନାକୁ ଦେଖିକି ପଳେଇ ଆଇନୁ।
ଷ୍ଟିକ୍ ପ୍ରାଇସ୍ କେତେ ଆସୁଛି?
20, 20।
ଚିକେନ୍ ନା ପନିର ଏଇଟା? ଚିକେନ୍ ଷ୍ଟିକ୍ ନା ପନିର ଷ୍ଟିକ୍?
ପନିର।
ପୁରା ଭେଜ୍ ଅଛି। ଭେଜ୍, ନନଭେଜ୍ କ'ଣ ହେବ କି?
ପନିର ମସରୁମ୍ ହବ।
ନାଇଁ, ନନଭେଜ୍ କିଛି ହେବ କି?
ନନଭେଜ୍ କିଛି ନାହିଁ।
ଖାଲି ଭେଜ୍?
ଖାଲି ଭେଜ୍।
ଦେଇଦିଅନ୍ତୁ ଦୁଇଟା।
ପନିର ଦୁଇଟା।
ନନଭେଜ୍ ନାହିଁ, ଭେଜ୍ ମଗେଇ ଦେଇଛି। ପନିର ଷ୍ଟିକ୍ ଦୁଇଟା। ନାଇଟ୍ରୋଜେନ୍ ତ ରଖିକି ଆସିବା ଜିନିଷ, ତାପରେ ସେ ଦୋଳିରେ ବସିବା। ଆଉ ଦୋଳିରେ ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ବସିନି, କେମିତି ଲାଗୁଛି ଦେଖିବା ଜଣା।
ଗାଇସ୍, ଆମେ ଏଠି ଟିକେଟ୍ କରିଥିଲୁ। ଟିକେଟ୍ ଗୋଟା ଥିଲା 80 ଟଙ୍କା, ଆଉ ଆମେ ଦୁଇଟା ଟିକେଟ୍ ଆଣିଥିଲୁ, 160 ଟଙ୍କା। ଗାଇସ୍, ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ ଚାଲନ୍ତୁ ଦେଖିବା କେଉଁ ଭଳିଆ କ'ଣ ଲାଗୁଛି। ଫ୍ରେଣ୍ଡସ୍, ଆମେ ଏଠି 5 ମିନିଟ୍ ପାଖାପାଖି ହେଲା ଠିଆ ହେଇଥିଲୁ। ଯେଉଁମାନେ ଆମ ଆଗରେ ଖେଳୁଥିଲେ, ସେମାନେ ଏବେ ଖେଳିବା ବନ୍ଦ ହେଇଯାଇଛି ତାଙ୍କର। ଆଉ ଏବେ ଆମେ ଯାଉଛୁ, ଚଢ଼ୁଛୁ ଭିତରେ। ଆଉ ଡଙ୍ଗା ଦୋଳିରେ ବସିବାଟା ମୋତେ ଯାହା ଲାଗୁଛି ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ଖେଳି ନାହିଁ। ଆଉ ଯାହା ଘରେ ଖେଳେ, କିନ୍ତୁ ଏଠି କେବେ ଖେଳି ନାହିଁ। ଆଉ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଟ୍ରାଏ କରନ୍ତୁ, ଆପଣ ବି ଆସିଲେ କେବେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଗାଇସ୍, ଦେଖିବା କେମିତି ଲାଗୁଛି। ଗାଇସ୍, ଆମେ ଫାଇନାଲି ଯାଇକି ଉପର ସିଟ୍ରେ ବସିଯାଇଛୁ। ଆଉ ଆମ ଉପରେ ଯେଉଁଠି ବସିବାର ଥିଲା, ଆମେ ଭାବୁଥିଲୁ ସେଠି ସେ ଦୁଇ ଜଣ ଲେଡ଼ିସ୍ ବସିଯାଇଛନ୍ତି, ଆଉ ଆମେ ସେଠି ବସିପାରିନୁ। କିନ୍ତୁ ଯେତେ ଯେଉଁଠି ବସୁଛୁ ବହୁତ ମଜା ଲାଗିଲା। ଗାଇସ୍, ଚାଲନ୍ତୁ ଆପଣ ବି ଏନ୍ଜୟ କରନ୍ତୁ ମଜା।
ଗାଇସ୍, ଫାଇନାଲି ଡଙ୍ଗାରେ ଚଢ଼ି ଯାଇଛି। ସେ ଯୋଉ ଗଛ ନାହିଁ, ମୋବାଇଲ ଗଳି ପଡ଼ିବା ଲାଗୁଛି।
ଫ୍ରେଣ୍ଡସ୍, ଦୋଳିରେ ବସିଲା ପରେ ଏତେ ଜୋରେ ଡର ଲାଗିଲା କି ମୋ ହାତ ପୁରା ଥରୁଥାଏ।
ଗାଇସ୍, ଫାଇନାଲ୍ ଆସି ମୁଁ ରୁମ୍ରେ ପହଞ୍ଚିଗଲିଣି। ଆଉ ସେଠି ଗାଇସ୍ ଦୋଳିରେ ଖେଳିଲି, ଯେମିତିକି ଲାଗି ଲାଗି ଯେତେବେଳେ ଆସୁଛି କିଛି ନାହିଁ, ଯେତେବେଳେ ଯାଉଛି ଛାତିରେ ପୁରା ପବନ ଅଟକି ଯାଉଛି, ଏମିତି ହେଉଛି କି ପୁରା ସେନ୍ସଲେସ୍ ହେଇଯିବ ପୁରା, ମୋ ହାତ ପୁରା ଥରିଲା। ଆଉ ଗାଇସ୍, ବହୁତ ମଜା ଲାଗିଲା। ଆଉ ସେଠି ବି ଯଦି ଆମେ ଗ୍ରୁପ୍ ଦଳେ ଯାଇଥାନ୍ତୁ, ବହୁତ ମଜା ଲାଗିଥାନ୍ତା। ଆମେ ମାତ୍ର 2 ଜଣ ଯାଇଥିଲୁ, ମୁଁ ଯାଇଥିଲି ଆଉ ସମୀର ଆମ ରୁମମେଟ୍ ଗୋଟେ ପିଲା ଯାଇଥିଲା, ଆଉ 2 ଜଣ ଯାଇଥିଲୁ, ସେଥିପାଇଁ ଏତେ ଖାସ୍ ଲାଗିଲା ନାହିଁ। କିନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟରେ କୁହନ୍ତୁ। ଗାଇସ୍, ରହୁଛି, ବାଏ ବାଏ, ଟାଟା।